ଉଠିଗଲା ଦେଖୁନୁ।
ଏଇ କିକି କାଇଁ, କିକି କାଇଁ? ଏଇ ତ ଟାଟା କର, ଟାଟା କର, ଟାଟା।
ସବୁ ଖାଇ ଦଉଛନ୍ତି। ଏ ପିଙ୍କି ମୋଟି, ରିଙ୍କୁ ମୋଟା, ମତେ ଦଉନାହାନ୍ତି।
ଖାଇନି ଏପର୍ଯ୍ୟନ୍ତ।
ରିଙ୍କୁ, ଖାଇଯା, ମତେ ଦେନି ହେଲା। କିକି ଖାଉଛି ଗୁପଚୁପ। ଆଉ ଗୋଟେ
କଣ ଦି ହାତରେ ଦିଟା?
ନେ ନେ, ଏଇଟା ନେଇଯା।
ଆଉ ଦେଇଦେ ସେଇଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚିଙ୍କିସ୍ କିଚେନ୍ ଆଣ୍ଡ ଡାଇରିଜ୍କୁ। ଆପଣମାନେ ତ ଜାଣିଥିବେ, ମୁଁ ଚ୍ୟାନେଲ୍ର ନାଁଟା ଚିଙ୍କିସ୍ ଦୁନିଆ ରଖିଥିଲି, ତ ଏବେ ଟିକେ ଚେଞ୍ଜ କରିଦେଇଛି। ତ ଆମ ଗାଁକୁ ଯାଉଛି, ତ ଚାଲନ୍ତୁ ଗାଁରେ ମୁଁ କେମିତି ସମୟ ବିତେଇଲି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମ ଗାଁ ପାଖାପାଖି ହେଇଗଲୁଣୁ।
ଏ ସାନ ବୋଉ ଆସିଛନ୍ତି ଆମକୁ ରାସ୍ତାରୁ ନେବା ପାଇଁ, ବ୍ୟାଗ ବୋହିକି ନେଇକି ଯାଉଛନ୍ତି।
ଆମ ଶ୍ରୀ ଆମକୁ ନବାକୁ ଆସିଛି, ଆମେ ଏବେ ଘରକୁ ଯାଉଛୁ। आ गया हमारा घर।
ସାଇକେଲ କାର ଆସିଛି?
ଷ୍ଟାଣ୍ଡ ମାରେ।
ତୁ ଚଲେଇ ପାରୁଛୁ?
ତୋରି ପକଡ଼ିବି ମୁନି କାଇଁ?
ଉଡ।
ଏ ମୋ ମନ ଖୁସି ହେଇଗଲା ପୁରା ଖୁସି। ସାଇକେଲ ଚଲେଇକି ମୋ ମନ ବହୁତ ଖୁସି।
ଖୁସି ଖୁସି ଏତେ ଗଣ୍ଡଗୋଳ ହେଇସାରିଲାଣି। ଯଦି ଏଟା କାଇଁ ଆଣିଲୁ, କଳା ସାଇକେଲ କାଇଁ ଆଣିଲୁନି?
କୋଉଟା? ଏଇଟା ବଢିଆ ଲାଗୁଛି।
ହେଇଗଲୁ ଖୁସି।
ନାଇଁ, ମତେ ବଢିଆ ଲାଗୁଛି, ଭଲ ଲାଗୁନି, ମତେ ଦେଇଦେ। ମୋର ଆସିଛୁ ବିଲକୁ, କାରଣ ମୋ ବାପା ବିଲରେ ଅଛନ୍ତି। ଦେଖନ୍ତୁ, ଗାଈକି ଦବା ଖାଇବାକୁ। ଖାଇବୁ? ନେ। ଖାଉଛି। ଫଟୋ ଉଠେଇବା। ହଉ ଚା ଯିବା ଯିବା ମୋ ବାପାଙ୍କ ପାଖକୁ। ମୋ ବାପା ସେ ବିଲରେ ଯୋଉ ଧଳା ଧଳା ଦେଖାଯାଉଛି। କେତେ ଗାଈ ସବୁ ଖାଇଯାଆନ୍ତି ଧାନ ସେ। ଚାଲନ୍ତୁ। କିଏ ବାପା ପଡ଼ିଗଲା? କଣ ହେଲା?
ବାରା ଖାଇ କିଛି
ଏଇଗୁଡ଼ା ଯୋଉ ଖାଲି ଖାଲି ଯୋଉଟା ବାରା ଖାଇଛନ୍ତି।
ସବୁ ବାରା ଖାଇଯାଇ ଘାଣ୍ଟି ଦେଇଛି, କିଛି ଆଉ ଯୋଉ ପରିଶ୍ରମ ଧାନ ବଢ଼ିଆ ହେଇଥିଲା।
କେତେବେଳେ ଯିବ ଘରକୁ? ସନ୍ଧ୍ୟା ହେଇ ଆସିଲାଣି।
ଏ ଗାଈ ଗୋରୁ ଗଲେ ଯାଇକି ଆଉ ସେ 6ଟା ସେ କେତେଟା ଆସେନି। କାଲି ସେଠି ବାଡ଼ୁ ବାଡ଼ୁ 4 6ଟା ବେଳେ ବାଡ଼ ଭାଙ୍ଗି ପଶିଗଲେ ଏବାରେ।
ହଁ, କେତେ ଏପଟ ସେପଟ ବୁଲିବ, ହାଲିଆ ହେଇଯିବ ଏପଟେ ସେପଟେ।
ଏ ଯାହା ଏ ବର୍ଷଟା ହେଲା ହେଲା, କ'ଣ ଏଇ ମା ଏଇ ଯୋଉ ଘରେ ବସେଇ ବଢ଼ିଆ ଧାନ ହେଇଥିଲା, କ'ଣ କରିଛି।
ଦେଖନ୍ତୁ କେମିତି ଧାଡ଼ି ବାନ୍ଧିକି ଗାଈ ସବୁ ଚାଲିଛନ୍ତି।
ବାରା ଖାଇବ ହୁରୁଡ଼ା ସବୁ ଦିଆହେଇଛି।
ବିଲରେ ଏଠି ଧାନ ସବୁ ବାରା ଖାଇଦେଉଛନ୍ତି ବୋଲି ଏସବୁ ବିଲରେ। ବାପା, ଏଇଟା କ'ଣ କୁହନ୍ତି, କ'ଣ ଦିଆ ହେଇଛି ଏଗୁଡ଼ା ସବୁ?
ସବୁ ହୁରୁଡ଼ା କୁଆ ଦିଆହେଇଛି ଆଉ ଯାହା କହନ୍ତି ପାଳଭୂତ।
ବାପା ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ଆଉ ଗୋଟିଏ ମାସ ପରେ ତାଙ୍କର ପ୍ରମୋସନ୍ ହେଇଥାନ୍ତା। ବାପାଙ୍କୁ 58 ବର୍ଷ ହେଇଯାଇଥିଲା, ତ ସେ ରିଟାୟାର୍ଡ଼ ହୋଇଯାଇଥିଲେ। ଆଉ ମୋ ବାପା ଚାକିରି ସହିତ ବିଲବାଡ଼ି କଥା ବି ବୁଝନ୍ତି, ବହୁତ ପରିଶ୍ରମ କରନ୍ତି। ଆଉ ଏବେ ଆମେ ମନା କଲେ ବି ବାପା ମାନନ୍ତିନି, କହିବେ ଗୋଡ଼ ହାତ ଚାଲୁଛି, କାହିଁ ଘରେ ବସିବି।
ବାପା କେତେ ବର୍ଷ ହେଲା ରିଟାୟାର୍ଡ ହେଲେଣି?
ମୁଁ 2009 ମସିହାରେ ରିଟାୟାର ହେଲିଣି।
ଆସିଛୁ, କେମିତି ଲାଗୁଛି ତୋତେ?
ଭଲ ଲାଗୁଛି।
ତୋତେ ବିଲକୁ ଆସିଲେ ଭଲ ଲାଗେ ନା? ମୋ ଭଳିଆ ମୁଁ ବି ଛୋଟବେଳେ ଏମିତି ବିଲକୁ ଆସେ। ମୋ ବାପା ଏଇଠି ଧାନ କାଟନ୍ତି ବି, ମୁଁ ଖାଇବା ନେଇକି ଆସେ। ବାପା ଗାଈ ପାଇଁ ଘାସ ନେଇକି ଆସିଛନ୍ତି ବିଲରୁ। ଦିଅ, ମୁଁ ନେଇଯିବି।
ଆରେ ନାଇଁ, ମୁଣ୍ଡ ଅଳିଆ ହବ ଆଉ।
ଖୁସି ଅଛି। ମୋ ବାପାଙ୍କ ପାଖରୁ ମୁଁ ଘାସ ନେଇକି ଯାଉଛି।
ନିଜେ ଆସିଲେ।
ଖାଇବା ବାଛୁରୀ ଖାଇଲୁ ନାଇଁ। ଏ ମୋ ସାନ ଭାଉଜ, ଗୁଲି ଭାଉଜ, ଟାଟା କରିଦିଅ। ଇଏ ହଉଛନ୍ତି ମୋ ବଡ଼ ଭାଉଜ, ମୋ ଗିଲି ଭାଉଜ, ସୁନ୍ଦରୀ ଭାଉଜ। ହାଇ ଭାଉଜ କରିଦେଲ ଟିକେ, ହାଇ।
ହାଇ।
ଖଟା ଖାଉଛି। ଇଏ ହଉଛି ମୋ ନାନୀର ସାନ ଝିଅ।
ହାଇ।
ଆଉ ଏଇଠି ମୋ ନାନୀର ବଡ଼ ଝିଅ ଦେଖ।
ସମସ୍ତଙ୍କର ଗେହ୍ଲି।
ଆମେ ଏବେ ଚାଲିଲୁ ଗାଁ ବୁଲି। ଆମର ଏସବୁ ଟିମ୍। ଆମ ଦୁଲ୍ହନଙ୍କର ଏବେ ଚାଲିଛି କଣ ମେକଅପ୍। ହଉ ଚାଲ, ଆମେ ତାଙ୍କୁ ଡିଷ୍ଟର୍ବ। ଆମେ ଆସିଛୁ, ଏବେ ବୁଲୁଛୁ, ଆଉ ଟିକେ ପରେ ଆସିକି ଆମେ ଭୋଜି ଖାଇବୁ। ଚାଲ ବୁଲିଯିବା ଆସ।
ସମସ୍ତେ ହାଇ କର।
ମୋର ଏକାଠି ହେଇଥିବାରୁ ମତେ ବହୁତ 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 ଭେରି ଭେରି ଭେରି
ଏଇଟା ଆମର ଖେଳ ପଡ଼ିଆ। ଏଠି ଆମର ଗାଁ ଛୁଆମାନେ, ପିଲାମାନେ ସବୁ ଖେଳନ୍ତି, ଫୁଟବଲ, କ୍ରିକେଟ ସବୁ ଖେଳନ୍ତି।
ବେଳେ ବେଳେ ଯେତେବେଳେ ଯାତ୍ରା ଟାଇମ୍ ଆସେ।
ହଁ, ଆମର ଏଠି ଯାତ୍ରା ବି ପଡ଼େ। କେତେବେଳେ ଯାତ୍ରା ସମୟରେ ମୁଁ ଆପଣଙ୍କୁ ଦେଖେଇବି। ଚାଲ।
ପ୍ଲେସଟା ବହୁତ ବଢ଼ିଆ ଲାଗୁଛି।
ଉର୍ମି, ଏଇଠିକି ଆସି ମାଛ ଦେଖେଇବୁ।
ବଢିଆ ଲାଗୁଛି।
ଦେଖନ୍ତୁ, ଦେଖାଗଲା। ହଁ, ତୁ ପହଁରିବୁ ୟା ଭିତରେ, ଦେଖେ ମାଛ ଭଳିଆ। ୟା ଭିତରେ ଗଛ, କେତେ ଭେରାଇଟି ଗଛ ସବୁ ଲାଗିଛି। ଆମର ଏଠି ଗୋଟେ ଛୋଟ ନର୍ସରୀ ଟାଇପର, ସବୁ ପ୍ରକାର ଗଛ ଏଠି।
ଏଇଠି
ଲୋକ ରହୁଛନ୍ତି, ବଗିଚା କଥା। ଫୁଲ, ବହୁତ ଭେରାଇଟିର ଫୁଲ ଲାଗିଛି।
ଏଇଠି ଦେଖନ୍ତୁ।
ଏବେ ତ କିଛି ଫୁଟିନି ଏତେ, ଆଉ କିଛି ଦିନ ପରେ ବଢ଼ିଆ ଫୁଟି, ସବୁ ଫୁଲ ଫୁଟିଗଲା ପରେ ବହୁତ ବଢ଼ିଆ ଲାଗିବ। ଆମେ ଏଠି ଆସିକି ବହୁତ ମସ୍ତି କରୁ, ଫଟୋ ବି ଉଠାଉ।
ଚୋରି ବି କରୁ।
ହଁ, ଫୁଲ ଚୋରି ବି କରୁ ଖୁଦୁରୁକୁଣୀ ବେଳକୁ।
ଯାହା ସେଇ ଯୋଉ ରେଡ୍।
ୟା ଫୁଲର ନାଁ କ'ଣ?
ଚମ୍ପା। ସେଇ ରେଡ୍ ଫୁଲଟା, ସେଇ ରେଡ୍ ଫୁଲଟା। ବଢିଆ ଲାଗୁଛି। ସେପଟୁ ଗାଡି ଆସୁଛି।
ଦେଖେଇଦବୁ।
ମୁଁ ଆଜି ଯାଇଥିଲି ସାଇକେଲ।
କାଇଁ ତ କଣ ହେଇଛି କି? ସେପଟେ ଗୋଟେ ବଡ଼ ପଡ଼ିଆ ଅଛି।
ଭୂତ ଭଳିଆ ଦେଖାଯାଉଛୁ। ଅନ୍ଧାର ହେଇଯାଇଛି। ଆମ ମୁନିର ଏଠି ସାଙ୍ଗ ଏଠି କଣ ବନ୍ଧୁ ମିଳନ ଚାଲିଛି। ଅନ୍ଧାର ଅନ୍ଧାର ଦେଖନ୍ତୁ।
ସମସ୍ତେ ମୋଠୁ ଟେଙ୍କା ହେଇଯାଇଛି, ମୁଁ ଗେଡା ହେଇକି ରହିଯାଇଛି।
ମୁଁ ଫ୍ଲାସ୍ ଲାଇଟ୍ ଦେଇଦଉଛି ଏବେ, ଦେଖନ୍ତୁ, ଦେଖା। ଏଇ ପଛରେ ଆଉ କିଏ କିଏ କିରେ ଗପୁଛ, ଦେଖାଯାଉନି ମୁହଁ। ଇଏ ବର୍ତ୍ତମାନ ଇଏ ହଉଛି ଆମ ଗାଁର କଣ ହିରୋଇନ।
ହିରୋଇନ।
ଆଉ ମୁହଁ କାଇଁ ଲୁଚଉଛୁ? ଟିକେ ଦେଖ ଟିକେ।
ଭିଡିଓ ହଉଛି, ବ୍ଲଗ।
ହଁ, ହାଏ ହାଏ କରିଦେ।
ହାଏ। ବ୍ଲଗ ବନାଉଛି।
ଚଲ, ପରିଚୟ।
ଏ ଝିଦିଙ୍କ ସାନ ଭଉଣୀ ପା।
ଓହୋ, ହଁ।
ସାନ ଭଉଣୀ।
ଆଉ ଦିଦିଙ୍କର ଯାହା ବାହାଘର ଗଲା। ଆଉ ହିରୋଇନ, ତୋର ବାହାଘର କେବେ?
ମୋର ଏବେ ନାହିଁ, ମୋର ଟିକେ ମୋର ଆଉ 3-4 ବର୍ଷ ପରେ ଆଉ।
ହଁ, ମୁଁ ତୋର ଛୋଟିଆ ପିଲାଟା ତ। ଆଉ କ'ଣ, ଇଏ ଆମର ବହୁତ ଖୁବ ଟ୍ୟାଲେଣ୍ଟେଡ ପିଲାଟେ ଇଏ ଆମର। ହଁ, ଲକି, ତା ନାଁ ଲକି।
ଆକାଉଣ୍ଟକୁ ସମସ୍ତେ ଟିକେ ସବସ୍କ୍ରାଇବ ଆଉ ସବସ୍କ୍ରାଇବ।
Thank you. କହିବ ଗୋଟେ ଛୋଟ ଦିନ, ମୁଁ ଛୋଟଟେ ହେଇଥିଲି, ଗୋଟେ ସ୍ମୃତି ସେ କହିବ, ଆମେ ବହୁତ ହସିଥିଲୁ। ଚାଲନ୍ତୁ ପଚାରିବି ଯିବା କ'ଣ ଥିଲା ସେ କଥା। କହ କହ, କ'ଣ ହେଇଥିଲା ଏ ଜାଗାରେ, କିଏ କ'ଣ କହିଥିଲା, ଟିକେ କହ ଟିକେ। ବୁଲାବୁଲି ସାରିକି ଏବେ ଦେଖ, ଗାଈ ବି ଚାଲିଲେ ଘରକୁ, ଆମେ ବି ଚାଲିଲୁ ଘରକୁ।
ମାରିବ।
ସାଇକେଲଟା ଏମିତି ଏମିତି କଲା।
କେମିତି କରୁଥିଲା ସାଇକେଲ?
ସାଇକେଲଟା ଏମିତି ଏମିତି। ସେଇଟା ବି ଆମେ କହିଲୁ, ହସିଦେଲୁ। ସେ କହିଲା, କାହିଁକି 32 ମକା ଦେଖଉଛ, ମକା ଝାଡୁଛ?
ମୋର ଟିକେ ବୁଲିକି କହ। ମାନେ ଏତେ ହସିଲେ, ସେ କହିଲେ ଯେ ତମେମାନେ ସବୁ ଏତେ ମକା କାହିଁ ଝାଡୁଛ। ଆମେ ସେ କଥାକୁ ଶୁଣିକି ଏତେ ହସିଥିଲୁ, ଏତେ ହସିଥିଲୁ। ଆମେ ଏଇ ଜାଗାରେ ଯାଉ, ଏ କଥାଟା ମନେ ପଡ଼ିଯାଏ।
ମନେ ପଡ଼ିଗଲେ।
ଆମେ ଖାଲି ହସୁ। ଆମ ଗାଁ ସନ୍ଧ୍ୟା ହେଇଯାଇଛି। ଆମ ମାଙ୍କ ମନ୍ଦିର, ମା ଚମ୍ପାଦେବୀଙ୍କ ମନ୍ଦିର। ଏଇଠି ତ ଏଇଟା ଆମ ଗାଁର ହେଉଛି ମଣ୍ଡପ, ପାଲ ମଣ୍ଡପ। ବାପା କ'ଣ ରେଡି ହେଇଗଲାଣି ବାହାଘର ପାଇଁ? ପୁଣି ବାପାଙ୍କର ରୁମାଲ ହଜିଯାଇଛି।
ବାପା ରୁମାଲଟା ସଫା।
କୋଉଠି ରୁମାଲ ଅଛି?
ମୋ ଆଈ ଖୋଜୁଛି, ମଜାଙ୍କର ରୁମାଲ ହଜେଇ ଦେଇଛି। ଅଜା ବୋଧେ ପକେଟରେ ରଖିଛନ୍ତି, ଆଈ ମାଟି କରୁଛନ୍ତି। ଏଇଠି ପାଇଲେ, ରୁମାଲ ପାଇଲେ।
ବାପାଙ୍କର ଝଗଡ଼ା ଦେଖନ୍ତୁ ରୁମାଲକୁ ନେଇକି। ବାପାଙ୍କ ପକେଟରେ ରୁମାଲ ଅଛି, ମୋ ବୋଉ କେତେ ଖୋଜିଲେଣି।
ପଛ ପକେଟ ପାଇଁ ଦି ସାଇଡ।
ନା ହିରୋ ରାଜୁ, ତୁ କୋଉଠି ବସିଛୁ?
ପାଣିରେ।
ହଁ, ବାର୍ଥଡେ ବୟ ପୁରା ରେଡି ହେଇଗଲାଣି
ମୁଁ ଗୋଟେ କୋଟ୍ କିଣିଛି, ଜାଣିଛ ନା ନାଇଁ?
ମସ୍ତି କରୁଛୁ। ଆମେ ଚାଲିଲୁ ଭୋଜି ଖାଇ। କେମିତି ଲାଗୁଛି ଆମ ଦୁଲୁହନ ଦେଖ। ଦେଖନ୍ତୁ ମୋ ସାଙ୍ଗ, ଇଏ ମୋ ଛୋଟବେଳର ସାଙ୍ଗ। ହାଇ କର। ଭୋଜି ଏନ୍ଜୟ କରୁଛୁ।
ହଁ, ଆମ ଝିଅ ରାକ୍ଷୀ ଶୁଣି ଖାଇସାରିଲାଣି। ମୁଁ କିଛି ବି ଖାଇନି, ଖାଲି ମୋର
ସେ କେମିତି ଖାଇବେ? କ୍ୟାମେରା ଧରିଛନ୍ତି ତ ସେଥିପାଇଁ ଖାଇବା।
ୱାନ୍ ଟି ସ୍ପୁନ୍ ନା ନା, ଭାଇ ଆସିଲେ ୱାନ୍ ଟି ସ୍ପୁନ୍ ପକେଇଥାନ୍ତା।